Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 12th and 13 February 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is current Speaker of Lok Sabha? ଲୋକସଭାର ବର୍ତ୍ତମାନ ସ୍ପିକର କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଓମ୍ ବିର୍ଲା। ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is current Secretary General of Lok Sabha? ତ ଲୋକସଭାର ସେକ୍ରେଟାରୀ ଜେନେରାଲ ବା ମହାସଚିବ ବର୍ତ୍ତମାନ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଉତ୍ପଲ କୁମାର ସିଂ। ତ ଫ୍ରେଣ୍ଡସ୍, ଦେଖିନେବା ଆଜି ୟାନି କି 12th and 13ର most important 18 current affairs ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who has won the prestigious Wildlife Photographer of the Year 2021 for People's Choice Award? ତ ଦେଖନ୍ତୁ, People's Choice Award 2021ରେ କାହାକୁ ପ୍ରତିଷ୍ଠିତ Wildlife Photographer of the Year ପୁରସ୍କାରରେ ପୁରସ୍କୃତ କରାଗଲା ବା କିଏ ତାର ବିଜେତା ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Robert Irwin, Robert Irwin. Next question, who is the author of the book Platform Scale for a Post Pandemic World? ତ Platform Scale for a Post Pandemic World ନାମକ ପୁସ୍ତକର ରଚୟିତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number B, Sangeet Paul Choudary. Next question, who has topped the latest ICC men's test batsman ranking? ତ recently ICC, International Cricket Council ଦ୍ୱାରା ମେନ୍ସ କ୍ରିକେଟ ଟିମ୍ର ଟେଷ୍ଟ ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗ ଜାରି କରାଯାଇଛି, ସେଥିରେ କିଏ ଟପ୍ରେ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Kane Williamson. Kane Williamson ହେଉଛନ୍ତି ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍। ତ ସେ ବର୍ତ୍ତମାନ ICC mens test batsman ର୍ୟାଙ୍କିଙ୍ଗରେ ଟପ୍ରେ ଅଛନ୍ତି। ଆଉ ଯଦି ବୋଲିଂ ର୍ୟାଙ୍କିଙ୍ଗ କୁହାଯିବ, ଟେଷ୍ଟ ବୋଲିଂ ର୍ୟାଙ୍କିଙ୍ଗରେ ଟପ୍ ଅଛନ୍ତି ଅଷ୍ଟ୍ରେଲିଆର ପେଟ୍ କୁମିନ୍ସ, ପେଟ୍ କୁମିନ୍ସ। Next question, when is the International Day of Women and Girls in Science observed? ତ ଦେଖନ୍ତୁ, କେବେ ମହିଳା ଏବଂ ବାଳିକାମାନଙ୍କ ପାଇଁ ବିଜ୍ଞାନ ଦିବସ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାଳନ କରାଯାଏ? କେଉଁ ଦିନ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number A, February 11th। ପ୍ରତିବର୍ଷ 11 ଫେବୃଆରୀକୁ ଇଣ୍ଟରନ୍ୟାସନାଲ ଦିବସ ରୂପେ ମହିଳା ଏବଂ ବାଳିକା ମାନଙ୍କ ପାଇଁ ସାଇନ୍ସ ଡେ ରୂପେ ପାଳନ କରାଯାଏ। Next question, which state government has decided to appoint sprinter Hima Das as DSP? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆମର ଯେଉଁ ସ୍ପ୍ରିଣ୍ଟର ମାନେ ଧାବିକା, ସ୍ପ୍ରିଣ୍ଟର ମାନେ ଧାବିକା ହିମା ଦାସଙ୍କୁ ସେଇ ଦେଶରେ, ସରି, ସେଇ ରାଜ୍ୟର DSP ରୂପେ ନିଯୁକ୍ତି କରିବା ପାଇଁ ଡିସାଇଡ଼୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆସାମ। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର CM ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ତାର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ରହିଛି କାଜିରଙ୍ଗା national park, Nameri national park, Orang national park, Dibru Saikhowa national park. Next question, who won the Business Reformer of the Year Award 2021 at the Economics Times Awards for Corporate Excellence? ତ ଏକ୍ଜାମରେ ଆସିପାରେ, 2021ରେ Business Reformer of the Year ଆୱାର୍ଡ଼ର winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ। ଏଇଟାକୁ କିଏ ଦେଇଛି ନା ଇକୋନୋମିକ୍ ଟାଇମ୍ସ ଆୱାର୍ଡ଼ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି। ଶକ୍ତିକାନ୍ତ ଦାସ ହେଉଛନ୍ତି ବର୍ତ୍ତମାନ ଆମର RBI, reserve bank of ଇଣ୍ଡିଆର ଗଭର୍ଣ୍ଣର।
Question number 7, who is the winner of the Femina Miss India World 2020? ତ recently VLCC Femina Miss India World 2020ର winner ଘୋଷଣା କରାଯାଇଛି। ତ ତାର ୱିନର୍ କିଏ? ତ ୱିନର୍ ହେଉଛନ୍ତି ତେଲେଙ୍ଗାନାର ମନାସା ବାରାଣାସୀ। ମନାସା ବାରାଣାସୀ, ଇଏ ତେଲେଙ୍ଗାନାରୁ ବିଲଙ୍ଗ କରୁଛନ୍ତି। ଇଏ ବର୍ତ୍ତମାନ Femina Miss India World 2020ର winner. Question number 8, which film has won 4 awards at the Golden Sparrow International Film Festival 2021? ତ ଦେଖନ୍ତୁ, recently Golden Sparrow International Film Festival ଆୟୋଜିତ ହେଇଥିଲା, ସେଥିରେ କେଉଁ ଫିଲ୍ମକୁ ଚାରୋଟି ଆୱାର୍ଡ଼ ମିଳିଛି? ତ କରେକ୍ଟ ଆନ୍ସର ହେଉଛି option number C, Sijo. Next question, which state government has announced the construction of a COVID-19 warrior memorial? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସେ ସେଇ ରାଜ୍ୟରେ କୋଭିଡ଼-19 ଯୋଦ୍ଧାମାନଙ୍କର ସ୍ମୃତି ପାଇଁ ଗୋଟେ ସ୍ମାରକ ନିର୍ମାଣ କରିବେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଓଡ଼ିଶା। ଓଡ଼ିଶା ସରକାର ନିଷ୍ପତ୍ତି ନେଇଛି ବା ଘୋଷଣା କରିଛି ଯେ କୋଭିଡ଼-19 ଯୋଦ୍ଧାମାନଙ୍କ ପାଇଁ ଗୋଟେ ସ୍ମାରକସ୍ଥଳୀ ନିର୍ମାଣ କରିବେ। ତ ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର ସିଏମ୍ ନବୀନ ପଟ୍ଟନାୟକ, ଯିଏକି ବିଜେଡ଼ିର ସୁପ୍ରିମୋ। ତାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ଆଉ ଚିଫ୍ ଜଷ୍ଟିସ୍ ଅଛନ୍ତି ଆମର କିଏ ନା ଏସ୍ ମୁରଲୀଧର। ଆଉ ବର୍ତ୍ତମାନ ଆମର OHRC, Odisha human rights commissioner chairperson ଅଛନ୍ତି ବିଜୟ କୃଷ୍ଣା ପଟେଲ। ଆଉ ଓଡ଼ିଶାର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। Question number 10, who has been appointed the first woman CEO of the US Chamber of Commerce? ତ recently US Chamber of Commerce, ଯାହାକୁ USCC କୁହାଯାଏ, ତ ତାର ବର୍ତ୍ତମାନ ପ୍ରଥମ ମହିଳା ସିଇଓ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ପ୍ରଥମ ମହିଳା ସିଇଓ ରୂପେ ନିଯୁକ୍ତି ପାଇଛନ୍ତି କିଏ? ସୁଜେନ କ୍ଲାର୍କ। ସୁଜାନ କ୍ଲାର୍କ ପାଇଛନ୍ତି। ଅପସନ୍ ନମ୍ବର ଡି ହେଉଛି correct answer. Question number 11, who inaugurated World Sustainable Development Summit 2021? 2021ର world sustainable development ସମିଟ୍କୁ କିଏ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Question number 12, which company has been roped in the global partner of ICC? ତ ରିସେଣ୍ଟଲି କେଉଁ କମ୍ପାନୀକୁ ICC internet, sorry, recently ICC, International Cricket Council ଦ୍ୱାରା କାହାକୁ, କେଉଁ କମ୍ପାନୀକୁ ତାର ଗ୍ଲୋବାଲ ପାର୍ଟନର ରୂପେ ଅନୁବନ୍ଧ କରାଗଲା ବା ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବାଇଜୁସ୍। ବାଇଜୁସ୍ ଗୋଟାଏ ଅନଲାଇନ୍ ଏଜୁକେସନ୍ କମ୍ପାନୀ। ତ ରିସେଣ୍ଟଲି ସେ ବର୍ତ୍ତମାନ ଆଇସିସିର ଗ୍ଲୋବାଲ ପାର୍ଟନର ନିଯୁକ୍ତି ହେଲେ। ତ ଆଇସିସି ବିଷୟରେ କିଛି ଜାଣି ରଖନ୍ତୁ। ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଏହାର ହେଡ଼କ୍ୱାର୍ଟର ୟୁଏଇର ଦୁବାଇଠାରେ ଅବସ୍ଥିତ। ଏହାର ବର୍ତ୍ତମାନ ସିଇଓ ଅଛନ୍ତି ମନୁ ସାହାଣେ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଆପଣମାନଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି ନା Greg Barclay. Sorry. Question number 13, who has been appointed as the MD and CEO of the Aegon Life Insurance? ତ Aegon Life Insurance କମ୍ପାନୀର managing director and chief executive officer ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Satishwar Balakrishnan. Option number A ହେଉଛି correct answer. Next question, who inaugurated India's first CNG tractor? ଭାରତର ପ୍ରଥମ ସିଏନ୍ଜି ଚାଳିତ ଟ୍ରାକ୍ଟରକୁ କିଏ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନୀତିନ ଗଡ଼କରୀ। ନୀତିନ ଗଡ଼କରୀ ହେଉଛନ୍ତି ଆମର ପରିବହନ ଏବଂ ରାଜ୍ୟ ପରିବହନ ଆଣ୍ଡ ଆମର ରାଜମାର୍ଗ ମନ୍ତ୍ରୀ। ତ ନୀତିନ ଗଡ଼କରୀ ଏଟାକୁ ଉଦ୍ଘାଟନ କଲେ। Next question, question number 15, who has been named as the leader of opposition in Rajya Sabha? ବର୍ତ୍ତମାନ ରାଜ୍ୟସଭାର ଅପୋଜିସନ୍ ଲିଡର ରୂପେ କିଏ ନିଯୁକ୍ତି ହେଲେ ବା କିଏ ନାମିତ ହେଲେ?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମଲ୍ଲିକାର୍ଜୁନ ଖଡ଼ଗେ। ତ ଏହା ପୂର୍ବରୁ ଥିଲେ ଆମର ଗୁଲାମ ନବୀ ଆଜାଦ ଥିଲେ। ତ ବର୍ତ୍ତମାନ ସେ ରିଟାୟାର ନେଇଛନ୍ତି। ତ ତାଙ୍କ ଜାଗାରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ରାଜ୍ୟସଭାର ଅପୋଜିସନ୍ ଲିଡର ରୂପେ ନାମିତ ହୋଇଛନ୍ତି। ଅପସନ୍ ନମ୍ବର ଏ ହେଉଛି correct answer. Question number 16, when is the World Radio Day observed? ତ ବିଶ୍ୱ ରେଡ଼ିଓ ଦିବସ ବା ବିଶ୍ୱ ବେତାର ଦିବସ କେଉଁ ଦିନ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫେବୃଆରୀ 13। ତ 13 ଫେବୃଆରୀକୁ ୱାର୍ଲଡ ରେଡ଼ିଓ ଡେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 16 କରେଣ୍ଟ ଆଫେୟାର୍ସ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ତ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ରହିଛି, 17 number, sorry, 17 number question ରହିଛି, VP Joy has been appointed as the new Chief Secretary of which state? ତ ରିସେଣ୍ଟଲି ଭିପି ଜୟ କେଉଁ ରାଜ୍ୟର ମୁଖ୍ୟ ଶାସନ ସଚିବ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେରଲା। ରିସେଣ୍ଟଲି କେରଲାର ନୂଆ ଶାସନ ସଚିବ ବା ମୁଖ୍ୟ ଶାସନ ସଚିବ ରୂପେ ନିଯୁକ୍ତି ପାଇଛନ୍ତି ଭିପି ଜୟ। ତ କେରଲା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। କେରଲାର ସିଏମ୍ ହେଉଛନ୍ତି ପିନାରାଇ ବିଜୟନ, ତାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ, ଆଉ ତାର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ। ତ question number 18, question number 18, who is the author of the book titled By Many a Happy Accident: Recollection of a Life? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି, ଯାହା ନାଁ ରହିଛି By Many a Happy Accident: Recollections of a Life। ଏହି ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏମ୍ ହମିଦ ଅନସାରୀ, ଯିଏକି ଆମର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ, ପୂର୍ବତନ ଉପରାଷ୍ଟ୍ରପତି ଏମ୍ ହମିଦ ଅନସାରୀଙ୍କ ଦ୍ୱାରା ଏହି ପୁସ୍ତକ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 18 କରେଣ୍ଟ ଆଫେୟାର୍ସ, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, who is current chairperson of WCD? WCD ମାନେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରାଳୟର ହେଡ଼୍ କିଏ ଅଛନ୍ତି? Next question, who is current chairperson of NCW? NCW, National Commission for Women, National Commission for Women ବା ଏନ୍ସିଡବ୍ଲ୍ୟୁର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।